ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ। ଚଷମାରେ ହିଡେନ୍ କ୍ୟାମେରା ପିନ୍ଧି ଶ୍ରୀମନ୍ଦିର ଭିତରକୁ ପଶିଲେ ଜଣେ ବ୍ୟକ୍ତି। ପତିତପାବନଙ୍କ ଭିଜୁଆଲ ହିଡେନ୍ କ୍ୟାମେରାରେ ରେକର୍ଡ କରୁଥିବା ଅନୁମାନ କରାଯାଉଛି। ସିଂହଦ୍ୱାର ବାଟେ ସେ ପ୍ରବେଶ କରିଥିବା ଦେଖିବାକୁ ମିଳୁଛି। ହିଡେନ୍ କ୍ୟାମେରା ପିନ୍ଧିଥିବା ବ୍ୟକ୍ତିଙ୍କ ସହିତ ଅନେକ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି। ସନ୍ଦେହ ହେବା ପରେ ଶ୍ରୀମନ୍ଦିର ଭିତରେ ପୋଲିସ କାବୁ କରି ତାଙ୍କୁ ଉତ୍ତରଦ୍ୱାର ଦେଇ ସିଂହଦ୍ୱାର ଥାନାକୁ ନିଆଯାଇଛି।
ତାକୁ ସେ ବାବଦରେ ଆଲୋଚନା ହେଇଛି। ମନ୍ଦିରର ଚାରିପଟେ ଡ୍ରୋନ୍ ଉଡ଼େଇବା ହଉ କିମ୍ବା ଏଇ ଯେଉଁ ମନ୍ଦିର ଭିତରକୁ ବିଭିନ୍ନ ପ୍ରକାରରେ ଚୋରା ଲୁଚାରେ କ୍ୟାମେରା ନେଇକି ଯିବା କଥା ହଉ, ଇଏ ବାବଦରେ କଠୋର ନିଷ୍ପତ୍ତି ନିଆଯିବା ପାଇଁ କଥା ହେଇଛି। ଏବଂ ଆମେ ବାସ୍ତବରେ ସେଥିରେ କିଛିଟା ପନିଶମେଣ୍ଟ ପ୍ରୋଭିଜନର କଥା ବି ଚିନ୍ତା କରୁଛୁ। ଥରେ ପନିଶମେଣ୍ଟ ପ୍ରୋଭିଜନ ହେଲେ ଯେଉଁମାନେ ଏଭଳି ଚଞ୍ଚକତା କରୁଛନ୍ତି, ଆମ ଭଗବାନଙ୍କ ସହିତ ଚଞ୍ଚକତା କରିବାର ଯେଉଁ ଦୁଃସାହସ କରୁଛନ୍ତି, ସେମାନେ ଥରେ ଦଣ୍ଡିତ ହେଲେ ଏ କଥା ଧୀରେ ଧୀରେ ବନ୍ଦ ହେବ ଚିନ୍ତା କରାଯାଉଛି। ସେ ବାବଦରେ ତର୍ଜମା ଚାଲିଛି, ସେ ବ୍ୟବସ୍ଥା କରାଯାଉଛି, ତା ବାବଦରେ ଆଲୋଚନା ଚାଲିଛି ଏବଂ ବହୁତ ଶୀଘ୍ର ସେଇଟା କରାଯିବ, ବହୁତ ଶୀଘ୍ର କରାଯିବ।